ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ପ୍ରସଙ୍ଗ ବଡ଼ ପରିବାର ଓ ଯୌଥ ପରିବାର ବିଷୟରେ ପଢ଼ିବା। ବଡ଼ ପରିବାର କ'ଣ ଆଉ ଯୌଥ ପରିବାର କ'ଣ? ଆମେ ଗତ କାଳାଂଶରେ କ'ଣ ପଢ଼ିଥିଲେ ନା ଛୋଟ ପରିବାର କାହାକୁ କୁହାଯାଏ। ଆଜି ବଡ଼ ପରିବାର ଓ ଯୌଥ ପରିବାର କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଆମେ ପଢ଼ିଥିଲେ ଯେଉଁ ପରିବାରରେ ବାପା, ମା ଏବଂ ଜଣେ କିମ୍ବା ଦୁଇ ଜଣ ସନ୍ତାନ ରୁହନ୍ତି ତାହାକୁ ଛୋଟ ପରିବାର କୁହାଯାଏ। ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିଲେ ସେହି ପରିବାର ଛୋଟ ପରିବାର କୁହାଯାଏ। ଛୋଟ ପରିବାରର କ'ଣ ସୁବିଧା ନା ପରିବାର ଛୋଟ ପରିବାରରେ ସହଜରେ ଆବଶ୍ୟକତା ପରିପୂରଣ କରିହୁଏ। ପରିବାରର ମୁରବୀ କିଏ? ବାପା। ଆମର ଜନ୍ମଦାତ୍ରୀ କିଏ? ମା। ଛୋଟ ପରିବାର କ'ଣ ନା ଛୋଟ ପରିବାରରେ ଆମେ ଯାହା ଚାହୁଁଛେ ସେ ଆବଶ୍ୟକତା ସହଜରେ ପୂରଣ ହୁଏ। କାରଣ ଛୋଟ ପରିବାରରେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିବାରୁ ଯାହା ଆମେ ଚାହୁଁଛେ ତାହା ବାପା ମା ସହଜରେ ଦେଇପାରନ୍ତି। ଛୋଟ ପରିବାରକୁ କ'ଣ କୁହାଯାଏ? ସୁଖୀ ପରିବାର କୁହାଯାଏ। ବଡ଼ ପରିବାର କାହାକୁ କୁହାଯାଏ? ବଡ଼ ପରିବାର ମାନେ କ'ଣ? ଯେଉଁ ପରିବାରରେ ବାପା, ମା ଏବଂ ଦୁଇରୁ ଅଧିକ ସନ୍ତାନ ରୁହନ୍ତି ସେହି ପରିବାରକୁ ବଡ଼ ପରିବାର କୁହାଯାଏ। ଦୁଇଟିରୁ ଅଧିକ ସନ୍ତାନ ଥିଲେ ସେହି ପରିବାରକୁ ଆମେ ବଡ଼ ପରିବାର କୁହାଯାଏ। ଆମେ ଚିତ୍ର ଦେଖୁଛେ ତିନୋଟି ସନ୍ତାନ ଅଛନ୍ତି। ବଡ଼ ପରିବାରର ସମସ୍ତଙ୍କ ଆବଶ୍ୟକତା ପୂରଣ କରିହୁଏ ନାହିଁ। ବଡ଼ ପରିବାରରେ ଆମେ ଯାହା ଚାହୁଁଛେ ସହଜରେ ପୂରଣ କରିହୁଏନି। ଯୌଥ ପରିବାର କାହାକୁ କୁହାଯାଏ? ଯୌଥ ପରିବାରରେ କିଏ କିଏ ରୁହନ୍ତି ଆସ ଜାଣିବା। ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ବାପା, ମା, ଦାଦା, ଖୁଡ଼ି, ଭାଇ ଓ ଭଉଣୀ ରହୁଥିବା ପରିବାରକୁ ଆମେ ଯୌଥ ପରିବାର କହୁ। ଯୌଥ ପରିବାରରେ କେତେ ଗୁଡ଼ିଏ ପରିବାର ମିଶି ଆମେ ଚିତ୍ରରେ ଦେଖିପାରୁଛେ। ଯୌଥ ପରିବାରରେ କିଏ କିଏ ରୁହନ୍ତି ନା ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ବାପା, ମା, କକା, ଖୁଡ଼ି, ପିଉସୀ, ଭାଇ, ଭଉଣୀ ଆଦି ରୁହନ୍ତି। କେତେ ଗୁଡ଼ିଏ ପରିବାରକୁ ନେଇ ଆମର ଯୌଥ ପରିବାର ଗଠିତ ହୋଇଥାଏ। ଯୌଥ ପରିବାରର ଲୋକ ସଂଖ୍ୟା ଅଧିକ ଅଟନ୍ତି। ଆଉ ଯୌଥ ପରିବାରରେ ଆମର ବହୁତ ସୁବିଧା ମଧ୍ୟ ହୋଇଥାଏ। ଆମର ସମସ୍ତେ ମିଳିମିଶି ଚଳିଥାନ୍ତି। ଯୌଥ ପରିବାରରେ ଥିବା ସଦସ୍ୟଙ୍କୁ ଆମେ କ'ଣ ବୋଲି ଡାକୁ? ଯୌଥ ପରିବାରରେ ଯେଉଁମାନେ ସଦସ୍ୟ ଥାଆନ୍ତି ତାଙ୍କୁ ଆମେ କ'ଣ ଡାକୁ? ବାପାଙ୍କ ବାପାଙ୍କୁ ଆମେ ଜେଜେବାପା, ବାପାଙ୍କ ମାଆଙ୍କୁ ଜେଜେମା ବୋଲି ଡାକିଥାଉ। ବାପାଙ୍କ ବଡ଼ ଭାଇକୁ ବଡ଼ ବାପା ଡାକିଥାଉ। ବାପାଙ୍କ ସାନ ଭାଇକୁ ଦାଦା ବା କକା ବୋଲି ଡାକିଥାଉ। ବାପାଙ୍କ ଭଉଣୀକୁ ପିଉସୀ ବୋଲି ଡାକିଥାଉ। ମାଆଙ୍କ ବାପାଙ୍କୁ ଆମେ କ'ଣ ବୋଲି ଡାକୁ ନା ଅଜା ବୋଲି ଡାକିଥାଉ। ମାଆଙ୍କ ମା ହେଉଛନ୍ତି ଆଈ। ଆଈ ଆମେ କାହାକୁ ଡାକୁ? ମାଆଙ୍କ ମାଆଙ୍କୁ ଆମେ ଆଈ ବୋଲି ଡାକୁ। ମାଆଙ୍କ ଭାଇକୁ ଆମେ ମାମୁଁ ବୋଲି ଡାକୁ। ମାଆଙ୍କ ଭଉଣୀକୁ ମାଉସୀ ବୋଲି ଡାକିଥାଉ। ପରବର୍ତ୍ତୀ କାଳାଂଶରେ ଆମେ ଅନୁଶୀଳନୀ କରିବା।